ରୋଜଗାରିଆ ସ୍ୱାମୀ ଯେବେ ବିଛଣାରେ ପଡ଼ି ଜୀବନ ମୃତ୍ୟୁ ସହ ସଂଗ୍ରାମ କରେ, ସେତେବେଳେ କେଉଁ ସ୍ତ୍ରୀ ବା ଧୈର୍ଯ୍ୟ ଧରି ବସିବ? ସ୍ୱାମୀଙ୍କ ଯନ୍ତ୍ରଣା ଦେଖି ସ୍ତ୍ରୀର ଛାତି ଫାଟି ଉଠୁଛି। କପ୍ତିପଦା ବ୍ଲକ ମହୁଲଡିହା ଗାଁର ଏ ଦୃଶ୍ୟ ଆପଣଙ୍କ ଆଖିକୁ ବି ଓଦା କରିଦେବ। ଦୀର୍ଘ 8 ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମରଣ ସହ ଲଢ଼ୁଛନ୍ତି ପରିମଳ ମହାନ୍ତ। ସ୍ତ୍ରୀ ପରଘରେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। କେବଳ ଏତିକି ନୁହେଁ, 70 ବର୍ଷର ବୃଦ୍ଧା ଶାଶୁ ଓ ବଢ଼ିଲା ଝିଅଙ୍କ କଥାକୁ ଭାବି ଭାଗ୍ୟକୁ ପ୍ରଶ୍ନ କରନ୍ତି ପଦ୍ମିନୀ ମହାନ୍ତ।
ବାରିପଦାରେ ସେଇଠି ନେଇକି ଟ୍ରିଟମେଣ୍ଟ କରୁଥିଲେ। ମାସକୁ 2000 ଟଙ୍କା ମାନେ ମେଡ଼ିସିନ ଖର୍ଚ୍ଚଟା ହୁଏ, ଆଉ ତାପରେ ଦୁନିଆ ଟେଷ୍ଟ କରତେ ଲେଖିଦିଅନ୍ତି, ସେଗୁଡ଼ାରେ ବି ବହୁତ ପଇସା ଯାଇଛି। ଆଉ ବର୍ତ୍ତମାନ ପଇସା ପତ୍ର ନାହିଁ, ଆର୍ଥିକ ଅଭାବରୁ ଟ୍ରିଟମେଣ୍ଟ କରିପାରୁନି, ସେରମ ବିଛଣାରେ ଶୋଇଛନ୍ତି। ଦେଢ଼ଶୁରଙ୍କର କିଡ଼ନୀରେ ଟ୍ୟୁମର୍ ହେଇଛି, ତାଙ୍କର ଚିକିତ୍ସା ଏବେ କରାହେଉନି, ଆର୍ଥିକ ଅବସ୍ଥା ଭଲ ନୁହେଁ। ତାଙ୍କ ସ୍ତ୍ରୀ ଯିଏ ସେ ଖଟିଲେ ଆଣିଲେ ଖାଉଛନ୍ତି, ନହେଲେ ନାହିଁ। ଏବେ ଘରେ ରହିଛନ୍ତି, 7-8 ବର୍ଷ ହେଇଗଲାଣି। ଡକ୍ଟର ତ ସେମିତି କିଛି ଟ୍ରିଟମେଣ୍ଟ ପାଇଁ କହୁଛନ୍ତି, କିନ୍ତୁ ଆର୍ଥିକ ଅବସ୍ଥା ଭଲ ନାହିଁ, ସେ ଟ୍ରିଟମେଣ୍ଟ କରିପାରୁନାହାନ୍ତି। ଆଉ
କିଡନୀ ସହ ଟ୍ୟୁମର ରୋଗରେ ଆକ୍ରାନ୍ତ ଥିବା ପରିମଳଙ୍କ ପାଇଁ ଅର୍ଥ ସାଜିଛି ବାଧକ। ପୂର୍ବରୁ ବିଭିନ୍ନ ହସ୍ପିଟାଲରେ ଦେଖାଇଥିଲେ, ହେଲେ ଉନ୍ନତି ବଦଳରେ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ସ୍ୱାସ୍ଥ୍ୟ ଅବସ୍ଥା। ଭୁବନେଶ୍ୱରରେ ଚିକିତ୍ସା ପାଇଁ ଅଧିକ ଟଙ୍କା ଆବଶ୍ୟକ ଥିବାରୁ ଏବେ ପରିବାର ମୁଣ୍ଡରେ ଚିନ୍ତା ଘାରିଛି। ଅର୍ଥ ନଥିବାରୁ ଘରେ ପଡ଼ି ରହିଛନ୍ତି ପରିମଳ।
ଭାଇଙ୍କର ଆଜି 8-10 ବର୍ଷ ହେଲା କିଡ଼ନୀ ରୋଗରେ, ଆଉ ସିଏ ଆଉ ତାଙ୍କର ପରିବାର ଭିତରେ ଜଣେ ହିଁ ଥିଲା, ଖଟିକି ଇଏ କରୁଥିଲେ। ସିଏ ପଡ଼ିଯିବା ପାଖରୁ ତାଙ୍କର ଆଉ ସେ ରୋଜଗାର କରିବା ପାଇଁ କିଛି ସକ୍ଷମ ନାହିଁ।
ଟ୍ରିଟମେଣ୍ଟ ସେମିତି କରାହେଇନି, ଆର୍ଥିକ ଅବସ୍ଥା ଖରାପ ସେଥିପାଇଁ କରାହେଇନି। ଏଇ ଭୁବନେଶ୍ୱର ନେଇଥିଲେ, ବାରିପଦା ନେଇଥିଲେ। ଆମ ପାଠ ପଢ଼ାରେ ଅସୁବିଧା ହେଉଛି, ବାପାଙ୍କର ହେଲା ଆଉ ଚିକିତ୍ସା ହେଇପାରୁନି, ଆମର ଘର ବି ନାହିଁ।
ପିଲାର ସର୍ଜରୀ ମାଧ୍ୟମରେ ଠିକ କରିହେବ, ଭଲ କରିହେବ। ସର୍ଜରୀ, ମେଡିସିନ, ଆଉ ଯୋଉଟା ଆମର କଟକ ମେଡିକାଲ କଲେଜର ୟୁରୋଲୋଜି ଡିପାର୍ଟମେଣ୍ଟରେ କରାଯାଇପାରିବ ଏବଂ that is free of cost. BSKY, Biju Swasthya Kalyan Yojana ଯୋଉଟା ରହୁଛି, ଅପରେସନ ହେଇ ଭଲ ହେଇ ଆସିପାରିବ SCB medical college.
ଚିକିତ୍ସା ପାଇଁ ପ୍ରଶାସନିକ ସ୍ତରରେ କୌଣସି ବ୍ୟବସ୍ଥା କରାଗଲେ ନୂଆ ଜୀବନ ଫେରିପାଆନ୍ତେ ପରିମଳ। ଉଦଳାରୁ ଶଶିକାନ୍ତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।